ରାଜଧାନୀରେ ଅଭାବନୀୟ ଘଟଣା। ରାସ୍ତାରେ କୋଷ୍ଟକାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର। କଳିଙ୍ଗ ଷ୍ଟାଡିୟମ ନିକଟରେ ଦୁର୍ବ୍ୟବହାର ହୋଇଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। କୋଷ୍ଟକାର୍ଡ ଡିଆଇଜି ଏସ୍ଆର୍ ଦାସ ଓ ତାଙ୍କ ପତ୍ନୀ ସପିଂ ସାରି ଘରକୁ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି।
ସିମ୍ପଲ୍ ଗୋଟେ ମାନେ ରୋଡ୍ ରେଜ୍ ଟାଇପ୍ର, ମାନେ ଏଫଆଇଆର୍ ଦେବା ପାଇଁ ଆସିଥିଲି, that's all.
ମୋବାଇଲଟା ବନ୍ଦ କର।
And police FIR ନେଲା।
Sir.
କିଛି 9:40ରେ ଯେଉଁ କଳିଙ୍ଗ ଷ୍ଟାଡିୟମ ପାଖ ସାମ୍ନା ପୋଲିସ ଯେଉଁ ଟ୍ରାଫିକ୍ ପୋଷ୍ଟ।
କଳିଙ୍ଗ ଷ୍ଟାଡିୟମ ନିକଟରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି କୋଷ୍ଟକାର୍ଡ ଡିଆଇଜିଙ୍କ ସହ ଯୁକ୍ତି କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏପରିକି ଆକ୍ରମଣ କରିବାକୁ ପଛାଇ ନଥିଲେ ଦୁଇ ଦୁର୍ବୃତ୍ତ। ଖବର ପାଇ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ କାବୁ କରିଛି। ଖବର ପାଇ ରାତିରେ ପୋଲିସ କମିଶନର ନୟାପଲ୍ଲୀ ଥାନାରେ ପହଞ୍ଚି ପୁରା ଘଟଣାର ତଦାରଖ କରିଛନ୍ତି।
ଘଟଣାରେ ଏଫଆଇଆର୍ ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।